ହ୍ୟାଲୋ, ନମସ୍କାର, this is Sunil Shekhar. ମୁଁ ଆପଣଙ୍କର କନଫ୍ୟୁଜ୍ ଦୂର କରିବା ପାଇଁ ଆସିଛି। ଆପଣ ଦେଖିଥିବେ, ବିଗତ ଦିନରେ ବହୁତ ସାରା ନ୍ୟୁଜ୍ ପବ୍ଲିଶ ହେଉଛି କି ଆୟୁଷ୍ମାନ ହେଲ୍ଥ କାର୍ଡ଼ ଏବାଉଟ୍ରେ। ଓକେ, କିଏ କହୁଛି କାର୍ଡ଼ ଆପ୍ଲାଏ କରିଦିଅ, କିଏ କହୁଛି ଡାଉନଲୋଡ଼ କରିଦିଅ। ତ ଆଜ୍ ଏ ସି ସେଣ୍ଟର ମୋ ପାଖରେ ଆଇଡ଼ି ଅଛି। ମୁଁ ଆପଣଙ୍କୁ କନଫ୍ୟୁଜ୍ ଦୂର କରିବା ପାଇଁ ଚାହୁଁଛି। ଆପଣଙ୍କ ଭ୍ରାନ୍ତ ଧାରଣା ମୁଣ୍ଡରୁ କାଢ଼ି ଦିଅନ୍ତୁ। କୌଣସି ନ୍ୟୁଜ୍ ଦେଖିକି କନଫ୍ୟୁଜ୍ ହେବା ଦରକାର ନାହିଁ। ଓକେ, ତ ଆୟୁଷ୍ମାନ କାର୍ଡ଼ ଆପ୍ଲାଏ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ମତଲବ ଅଦର ଷ୍ଟେଟ୍, ଅନ୍ୟ ଷ୍ଟେଟ୍ରେ ଆପ୍ଲାଏ ଷ୍ଟାର୍ଟ ହେଇଛି, ତାଙ୍କୁ ମିଳିଯାଇଛି ବହୁତ ସାରା। ଦେଖିଥିବେ, ପୂର୍ବ ସରକାର ଯେଉଁ ଥିଲା ଆଗରୁ ଆମର, ସେ କ'ଣ ଆମକୁ ୟାକୁ ଆୟୁଷ୍ମାନ କାର୍ଡ଼କୁ ମୋତେ ଆଲାଉ କରୁନଥିଲା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଥିଲା ନବୀନ ସରକାର ପ୍ରେଜେଣ୍ଟରେ। ଓକେ, ତ ଏବେ କ'ଣ ଡବଲ ଇଞ୍ଜିନ୍ ସରକାର ଥିଲା, ଆସିଯାଇଛି। ତ ତାଙ୍କର ଟାଇ ଅପ୍ରେ ସେ ତାଙ୍କର ଆୟୁଷ୍ମାନ କାର୍ଡ଼ ଏଠି ଚଲେଇବେ ସେ। ଓକେ, ଆମ ଓଡ଼ିଶାରେ ଦୁଇଟା କାର୍ଡ଼ ଚାଲିବ, ହେଲ୍ଥ କାର୍ଡ଼ ଚାଲିବ। ଗୋଟେ ହେଉଛି କି ଗୋପବନ୍ଧୁ ଆରୋଗ୍ୟ, ଓକେ, ଜାଣିଥିବେ ଏଟା। ଆଉ ଗୋଟେ ହେଉଛି କି ଆୟୁଷ୍ମାନ କାର୍ଡ଼। ଓକେ, ଦୁଇଟା କାର୍ଡ଼ ଆଭେଲେବୁଲ୍ ଏବେ ହେଇଯିବ। ଆଉ ମାସେ 2 ମାସ ପରେ ପୁରା କଣ୍ଟିନ୍ୟୁ ଚାଲିବ। ବଟ୍ ଏ ପର୍ଯ୍ୟନ୍ତ କୌଣସି ଆପ୍ଲାଏ ହେଇନି। କୌଣସି ସେଣ୍ଟରରେ, କୌଣସି ଜନସେବା କେନ୍ଦ୍ରରେ, କୌଣସି ସାଇବର କ୍ୟାଫେରେ ଆପ୍ଲାଏ ଏପର୍ଯ୍ୟନ୍ତ ହେଇନି। ଓକେ, ତ କାଶ୍ମୀର ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ଼ ଚାଲିବ ବୋଲି ଗଭର୍ଣ୍ଣମେଣ୍ଟ ଏହା ପୁରା ଦାବା କରୁଛି। ବାକି ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ଆପ୍ଲାଏ ହେଇନାହିଁ। ଆପ୍ଲାଏ ହେବ, 11 ତାରିଖରୁ ଷ୍ଟାର୍ଟ ହେବ, ଲଞ୍ଚ ହେବ ଆଟ୍ କଟକରେ। ଲଞ୍ଚ ହେଲା ପରେ ସବୁ by through social media, sorry, by through CSC centre ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଜନସେବା କେନ୍ଦ୍ର ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ପ୍ରେଜେଣ୍ଟ ୱିଥ୍ ଆଶା ଦିଦି କର୍ମଚାରୀମାନେ, ସେମାନେ ଏମ୍ପ୍ଲୟି ପ୍ରେଜେଣ୍ଟ ରହିବେ। ଆଶାକର୍ମୀମାନେ ତାଙ୍କ ପ୍ରେଜେଣ୍ଟରେ ୱାନ୍ ଡେରେ 12 ଘଣ୍ଟାରେ ଆପଣ କେତେ ଆପ୍ଲାଏ କଲେ, ସେ ଗଭର୍ଣ୍ଣମେଣ୍ଟକୁ ସେ କ'ଣ କରିବେ? ଇନଫର୍ମ କରିବେ କି ଆମେ ଏତେ ଆପ୍ଲାଏ କଲୁ, ଏତିକି ଲୋକଙ୍କୁ ଆମେ ଦେଲୁ ବୋଲି ସେ ପ୍ରେଜେଣ୍ଟ ଦେବେ। ସେ ତାଙ୍କର ଫଟୋ ଉଠେଇକି ଦେବେ। ତାଙ୍କ ଥ୍ରୁ ହିଁ ଡିଷ୍ଟ୍ରିବ୍ୟୁଟ୍ ହେବ। ମତଲବ ଆମର ଯେଉଁ ଆଶାକର୍ମୀମାନେ ଅଛନ୍ତି, ଯେଉଁ ପ୍ରତ୍ୟେକ ଗାଁରେ ଅଛନ୍ତି, ତାଙ୍କ ମାଧ୍ୟମରେ ସେ ଡିଷ୍ଟ୍ରିବ୍ୟୁଟ୍ କରିବେ, ବାଣ୍ଟିବେ ସେମାନେ। ଓକେ, ସୋ ଏହା ହେଉଛି ମତଲବ ସଠିକ୍ ଇନଫର୍ମେସନ୍। ଆପ୍ଲାଏ ହେଇନି, ଜନସେବା କେନ୍ଦ୍ର ମାଧ୍ୟମରେ ଆପ୍ଲାଏ ହେବ। ଓକେ, ତ ନିଜ ନିଜର ଆଧାର କାର୍ଡ଼, ଯେଉଁ ବ୍ୟକ୍ତିଙ୍କର ଆଧାର କାର୍ଡ଼ ନାହିଁ, ଆଧାର କାର୍ଡ଼ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆପଣଙ୍କ ପାଖରେ ଆଧାର କାର୍ଡ଼ଟି ଅଛି ତ ଆପଣ ହେଲ୍ଥ କାର୍ଡ଼ ପାଇପାରିବେ। ଆପଣ ବର୍ଷକୁ 5 ଲକ୍ଷ ପର୍ଯ୍ୟନ୍ତ ତାର ବେନିଫିଟ୍ ନେଇପାରିବେ ଆପଣ। ଠିକ୍ ଅଛି, ତ ୟାଠୁ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆଉ ଗୋଟେ ଭିଡ଼ିଓ ଦେଖିକି ଲୋକ କନଫ୍ୟୁଜ୍ ହେଉଛନ୍ତି କି ଏବେ ଯେଉଁ ପ୍ରେଜେଣ୍ଟ ତାଙ୍କ ପାଖରେ ଯେଉଁ ହେଲ୍ଥ କାର୍ଡ଼ଟି ଅଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟି ଅଛି, ସେଟା ଇନ୍ଆକ୍ଟିଭ୍ ଏପର୍ଯ୍ୟନ୍ତ ହେଇନି। ଆପଣ ଚାହିଁଲେ ବି ସେ କାର୍ଡ଼ଟିକୁ ନେଇକି ମେଡ଼ିକାଲ ଦେଖେଇକି ଆପଣ ତାର ବେନିଫିଟ୍ ନେଇପାରିବେ। Okay, so don't worry about that. Government ଯେ ପର୍ଯ୍ୟନ୍ତ ତାଙ୍କ ପଟୁ ଗ୍ରୀନ୍ ସିଗ୍ନାଲ ଦେଇନି କି ଏ କାର୍ଡ଼ଟି ବନ୍ଦ ହେଇଯିବ ବୋଲି, ବନ୍ଦ ହେବ ନାହିଁ। ଯେପର୍ଯ୍ୟନ୍ତ ନୂଆ କାର୍ଡ଼ ମତଲବ ଏଣ୍ଟ୍ରି କରିନି, ଓକେ, ସେ ପର୍ଯ୍ୟନ୍ତ ପୁରୁଣା କାର୍ଡ଼ଟି ଆପଣ ଇନ୍ଆକ୍ଟିଭ୍ କେବେ ବି ହେବନି। ଆପଣ ସେଇ କାର୍ଡ଼ ଦେଇକି ମେଡ଼ିକାଲର ଯାହା ବି ଆପଣଙ୍କ ରୋଗ ଅଛି, ତାର ବେନିଫିଟ୍ ନେଇକି ଆପଣ ସୁସ୍ଥ ହେଇକି ଘରକୁ ଆସିପାରିବେ। ଠିକ୍ ଅଛି, ଆରାମସେ 2 ମନ୍ଥ ଆପ୍ଲାଏ ହେବ। 2 ମନ୍ଥ, ବ୍ୟସ୍ତ ହେବାର ନାହିଁ। 2 ମନ୍ଥ ମାଧ୍ୟମରେ ସବୁ ଓଡ଼ିଶାର ସବୁ ବ୍ଲକ, ସବୁ ଗାଁ, ସବୁଠି କଭର୍ ହେବ। ଓକେ, ପ୍ରତ୍ୟେକ ବ୍ୟକ୍ତି ଯିଏ ବି ଯାହା ପାଖରେ ଆଧାର କାର୍ଡ଼ ଅଛି, ରାସନ କାର୍ଡ଼ ଅଛି, ସେମାନେ ପାଇପାରିବେ। ଓକେ, ତ ଆଉ ଗୋଟେ କଥା କି ଆଶାକର୍ମୀମାନଙ୍କ ଦ୍ୱାରା ହିଁ ଏଇଟା କରାଯାଇପାରିବ। ଆଶା ଦିଦିମାନେ ହିଁ କରିବେ। ଓକେ, ସେମାନେ ସବୁ ଅପଡ଼େଟ୍ ଆପଣମାନଙ୍କୁ ଦେବେ। Okay, so I request you like, comment, share and subscribe. Don't forget to hit bell icon, such like information video suggestion. Okay, thank you. ଆଉ ଗୋଟେ କଥା କି ଏହା କେବଳ ଜନସେବା କେନ୍ଦ୍ରରେ ହିଁ ଆପ୍ଲାଏ ହେଇପାରିବ। ଓକେ, ସୋ ଯେତେବେଳେ ଆପଣ ଯିବେ, ଆପଣ ଆଧାର କାର୍ଡ଼ଟି ସାଙ୍ଗରେ ନେଇକି ଯିବେ, କିନ୍ତୁ ଆପଣଙ୍କର ଫିଙ୍ଗର ଦେବେ। ଆଧାର ଅଥେଣ୍ଟିକେସନ୍ ଅନ୍ ହେଲେ ଯାଇକି ଆପଣ ଆକ୍ଟିଭ୍ ହେଇପାରିବ ଆପଣଙ୍କର ଆୟୁଷ୍ମାନ କାର୍ଡ଼ଟି। ଓକେ, ସୋ 11 ତାରିଖ ପରେ ଆପ୍ଲାଏ ଷ୍ଟାର୍ଟ ହେଇଯିବ। Okay, so don't worry, stay tuned.